ବଲାଙ୍ଗୀର ପବ୍ଲିକ ସ୍କୁଲଠାରେ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ରତିବର୍ଷ 14 ନଭେମ୍ବରରେ ଶିଶୁ ଦିବସ ପାଳନ ଅବସରରେ ବଲାଙ୍ଗୀର ପବ୍ଲିକ ସ୍କୁଲରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା କାର୍ଯ୍ୟକ୍ରମ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବୀରେନ ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ବିଜ୍ଞାନ ମେଳାରେ 160ଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିବା ବେଳେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ।
ଆଉ ଆମେ ଆଜି ଅଟୋମେଟିକ୍ ଇନ୍ ହେଲମେଟ୍ କରିଛୁ, ୱାଇପର ବେଲେ ଆମେ ଆପଣ ବର୍ଷା ବେଲକେ ତ ହେଲମେଟ୍ ପିନ୍ଧୁଥିବେ ତ କାଁ ହେସି, ବର୍ଷା ଲାଗି ଆମକୁ ଦିଶେନି ଭଲସେ ଆଉ ହେତାର୍ ଲାଗି ଆକ୍ସିଡେଣ୍ଟସ୍ ମାନେ ବହୁତଟେ ହେଇଯାଏସି। ଆଉ କାଁ ହେସି, ଲୋକମାନେ ଗୋଟେ ହାତେ ଚଲାସନ୍ ଆଉ ଗୋଟେ ହାତେ ପୋଛୁଥିସନ୍ ଗ୍ଲାସ୍କେ। ତ ଆମେ ହେଇ ନତିଜାକେ ଦେଖିକରି ଇ ଅଟୋମେଟିକ୍ ୱାଇପର ଇନ୍ ହେଲମେଟ୍ ବନେଇଛୁ। ଯାହା କାଁ ହଉଛି, ଇନ ଗୋଟେ ୱାଇପର ଲଗେଇ ଦେଇଛୁ ଆମେ ଆଉ ଇନ ରେନ୍ ସେନ୍ସର ଗୋଟେ ଲଗେଇଛୁ, ଯେ ରେନ୍ ସେନ୍ସରରେ ପାଣି ପଡ଼ିଲେ ସେ ୱାଇପରଟା ଅଟୋମେଟିକାଲି ମୁଭ୍ କରୁଛି ଆଉ ଗ୍ଲାସ୍କେ ସଫା କରିଦେଉଛି, ଯେନ୍ଥିରେ ଆମକୁ କ୍ଲିୟର ଦିଶୁଛି ଆଉ ଆକ୍ସିଡେଣ୍ଟ ବି ନାଇଁ ହୁଏ, ଆମେ ଆରାମସେ ଚଲେଇ ବି ପାରବୁ।
160ଟା ପ୍ରୋଜେକ୍ଟ ହେଇକି ସବୁ ବିଷୟରେ, ସବୁ ସବଜେକ୍ଟ ସବୁଥିରେ ପାର୍ଟିସିପେଟ୍ କରୁଛନ୍ ଆଉ ବହୁତ ବଢ଼ିଆ କରୁଛନ୍। ଏଥିଲାଗି ଆମେ ସ୍କୁଲ ପ୍ରଶାସନ, ପିଲାମାନେ ସବୁଥିରେ ବେଶୀ ଟିକେ ଇଣ୍ଟରେଷ୍ଟ ନେବା କଥା, ଯେନ୍ଟାକି ଆଗକୁ ବଢ଼ିପାରେ, ଆମ ସ୍କୁଲର ନାଁ ବଢ଼ିପାରେ।
ପିଲାମାନଙ୍କ ମଧ୍ୟରେ ଥିବା ବୈଜ୍ଞାନିକ ମନୋବୃତ୍ତିକୁ ଜାଗ୍ରତ କରିବାକୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ପିଲାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳେ ବୋଲି ବିଦ୍ୟାଳୟର ଅଧ୍ୟକ୍ଷ ପ୍ରତିକ୍ରିୟା ଦେଇଥିଲେ।
ଆମର ଏଇଟା ସବୁ ବର୍ଷ ଚାଲି ଆସିଛି କି ଆମେ 14th November children's day ଉପଲକ୍ଷରେ ଆମେ ସାଇନ୍ସ ଏକ୍ଜିବିସନଟା କରସୁଁ। ଆର୍ ସବୁ ବର୍ଷ ପରି ଏଇ ବର୍ଷ ବି ବହୁତ ଉଲ୍ଲାସ ଅଛି, ଛୁଆମାନଙ୍କର ଭିତରେ ପାର୍ଟିସିପେସନ ବହୁତ ଅଛି। 160ଟା ପ୍ରକଳ୍ପ ଆସିଛି। ସବୁ ଡିଭିଜନରେ ଆମେ ରଖିଛୁ। ଅର୍ଗାନିକ ଫାର୍ମିଂ ହେଲା, ୱେଷ୍ଟ ମ୍ୟାନେଜମେଣ୍ଟ ହେଲା, ଇଭିର ଇଣ୍ଟ୍ରୋଡକ୍ସନ ହେଲା, ଗ୍ଲୋବାଲ ୱାର୍ମିଂ କନସେପ୍ଟ ଆଉ ଡିଫରେଣ୍ଟ ଟାଇପ୍ ଅଫ୍ ପ୍ରିକସନ୍ସ ନିଆଯାଇଛି, ଯେନ୍ଟାକି ଷ୍ଟୁଡେଣ୍ଟ ମାନେ ବେଶୀ ପାର୍ଟିସିପେସନ ଏଥର ଦେଖିବାକେ ମିଳିଛି। 350ରୁ ଉର୍ଦ୍ଧ୍ୱ ଆମର ପାର୍ଟିସିପେଣ୍ଟ ମାନେ ଅଛି। ଆର୍ ଡିଫରେଣ୍ଟ ଡିଭିଜନ୍ସ ମାନଙ୍କୁ ବେଶୀ ଉଲ୍ଲାସ ଦେଖିବାକେ ମିଳିଛି ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ। ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ବେଶୀ ପ୍ରୋଜେକ୍ଟ ଆସିଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।